ମହାକୁମ୍ଭରେ ମାଳା ବିକ୍ରି କରୁଥିଲେ, ଏବେ ହେବେ ବଲିଉଡ ହିରୋଇନ୍। ରାତାରାତି ବଦଳି ଯାଇଛି ଜଣେ ମହିଳାଙ୍କ ଭାଗ୍ୟ। ନିଜର ନୀଳ ଆଖି ସାରା ଦେଶରେ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ସାଧାରଣ ଗାଉଁଲି ଝିଅ ମୋନାଲିସା ଏବେ ବଲିଉଡ ବୁଲବୁଲ। ମହାକୁମ୍ଭର ଭାଇରାଲ ସୁନ୍ଦରୀ ମୋନାଲିସାଙ୍କୁ ମିଳିଛି ଫିଲ୍ମ ଅଫର। ବଡ଼ ପରଦାରେ ନଜର ଆସିବେ ସୁନ୍ଦରୀ ମୋନାଲିସା ଭୋସଲେ। ପ୍ରୟାଗରାଜର ମହାକୁମ୍ଭ ମେଳାରେ ମାଳା ବିକ୍ରି କରୁଥିବା ଝିଅର ଭାଗ୍ୟ ପୁରା ବଦଳି ଯାଇଛି। ତାଙ୍କର ସୁନ୍ଦର ଆଖି ଏବଂ ସରଳ ବ୍ୟକ୍ତିତ୍ୱ ଏମିତି ଲୋକଙ୍କ ଦୃଷ୍ଟି ଆକର୍ଷଣ କଲା ଯେ ବର୍ତ୍ତମାନ ସେ ମହାକୁମ୍ଭର ଭାଇରାଲ ଗାର୍ଲ ଭାବେ ଜଣାଶୁଣା। ପ୍ରୟାଗରାଜରେ ମହାକୁମ୍ଭ ସମୟରେ ମାଳା ବିକ୍ରି କରିବାକୁ ଆସିଥିବା ମୋନାଲିସା ଭୋସଲେ ଏବେ ସୋସିଆଲ ମିଡିଆ ସେନ୍ସେସନ୍ ପାଲଟି ଯାଇଛନ୍ତି। ମୋନାଲିସାଙ୍କ ସୁନ୍ଦର ଆଖି ଦେଖି ଲୋକେ ଦିୱାନା ହୋଇଯାଇଛନ୍ତି। ମୋନାଲିସା ଖୁବ୍ ଶୀଘ୍ର ଅଭିନୟ ଜଗତରେ ମଧ୍ୟ ପାଦ ରଖିବାକୁ ଯାଉଛନ୍ତି। ମୋନାଲିସାଙ୍କୁ ପ୍ରଥମ ଫିଲ୍ମ ମିଳିବା ପରଠାରୁ ତାଙ୍କ ଚାଲିଚଳନ, ଆଚରଣ ଏବଂ ଶୈଳୀରେ ଖୁବ୍ ପରିବର୍ତ୍ତନ ଆସିଛି। ଆଜିକାଲି ସେ ଅନେକ ବଡ଼ ବଡ଼ ଇଭେଣ୍ଟ ଏବଂ ଶୋରେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ମୋନାଲିସାଙ୍କୁ ଏବେ ଏକ ଫିଲ୍ମ ଅଫର ମିଳିଛି, ଯେଉଁଥିରେ ସେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆଜିକାଲି ମୋନାଲିସା ସୋସିଆଲ ମିଡିଆରେ ମଧ୍ୟ ବହୁତ ଆକ୍ଟିଭ ରହୁଛନ୍ତି ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡିଓ ସେୟାର କରୁଛନ୍ତି। ସୋସିଆଲ ମିଡିଆରେ ମୋନାଲିସାଙ୍କ ଫ୍ୟାନ୍ ଫଲୋଇଂ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସେ ତାଙ୍କ ଫ୍ୟାନ୍ସମାନଙ୍କୁ ମନୋରଞ୍ଜନ କରିବାରେ କୌଣସି ମୌକା ଛାଡ଼ନ୍ତି ନାହିଁ। ଏହି ସମୟରେ ସେ ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ସେ ରାଧା ଭାବରେ ନଜର ଆସିଛନ୍ତି। ତାଙ୍କର ନୂଆ ରିଲ୍ରେ ସେ ରାମ ତେରି ଗଙ୍ଗା ମେଲିର ଏକ ରାଧା ଏକ ମୀରା ଗୀତରେ ରାଧା ଭାବରେ ଅଭିନୟ କରିଛନ୍ତି। ଏହି ଭିଡିଓରେ ମୋନାଲିସାଙ୍କ ଏକ୍ସପ୍ରେସନ ଲୋକଙ୍କୁ ବହୁତ ପସନ୍ଦ ଆସୁଛି। ମୋନାଲିସାଙ୍କ ଭିଡିଓ ଉପରେ କମେଣ୍ଟ ଦେଇ ଅନେକ ୟୁଜର୍ସ ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଏକ ରାଧା ଏକ ମୀରା ଗୀତଟି 1985 ମସିହାରେ ଆସିଥିବା ଫିଲ୍ମ ରାମ ତେରି ଗଙ୍ଗା ମେଲିର। ରାଜ କପୁରଙ୍କ ନିର୍ଦ୍ଦେଶିତ ଫିଲ୍ମର ଏହି ଗୀତଟି ଆଜି ମଧ୍ୟ ବହୁତ ପସନ୍ଦ କରାଯାଏ। ଏହି ଫିଲ୍ମରେ ରାଜୀବ କପୁର, ମନ୍ଦାକିନୀ ଓ ରାଜ ମୁରାଦଙ୍କ ଭଳି ଅଭିନେତାଙ୍କୁ ଦେଖିବାକୁ ମିଳିଥିଲା। ଏହି ଗୀତଟି ସ୍ୱର କୋକିଲା ଲତା ମଙ୍ଗେଶକର ଗାଇଥିଲେ, ଯେତେବେଳେ ଏହାର ସଙ୍ଗୀତ ନିର୍ଦ୍ଦେଶକ ଏବଂ ଲେଖକ ଥିଲେ ରବୀନ୍ଦ୍ର ଜୈନ। ସୂଚନାଯୋଗ୍ୟ ଯେ ମୋନାଲିସା ମଧ୍ୟପ୍ରଦେଶର ଇନ୍ଦୋର ସହର ନିକଟରେ ରହନ୍ତି। ଉତ୍ତରପ୍ରଦେଶର ପବିତ୍ର ନଗରୀ ପ୍ରୟାଗରାଜର ମହାକୁମ୍ଭରେ ମୋନାଲିସା ରୁଦ୍ରାକ୍ଷ ମାଳା ବିକ୍ରି କରିବାକୁ ଯାଇଥିଲେ। ଏଠାରେ ଜଣେ ବ୍ୟକ୍ତି ମୋନାଲିସାଙ୍କ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଲୋକମାନେ ମୋନାଲିସାଙ୍କୁ ବହୁତ ପ୍ରଶଂସା କଲେ ଏବଂ ସେ ରାତାରାତି ଭାଇରାଲ ହୋଇଗଲେ। ଏହାପରେ ମୋନାଲିସାଙ୍କୁ ଭାଇରାଲ ଗାର୍ଲ ନାମ ଦିଆଯାଇଥିଲା ଏବଂ ସେ ଖୁବ୍ ଲୋକପ୍ରିୟ ହୋଇଯାଇଥିଲେ। ଏହାପରେ ନିର୍ଦ୍ଦେଶକ ସନୋଜ ମିଶ୍ର ତାଙ୍କୁ ତାଙ୍କ ଫିଲ୍ମରେ କାଷ୍ଟ କରିଛନ୍ତି, ଯାହାପରେ ମୋନାଲିସାଙ୍କ ଭାଗ୍ୟ ବଦଳି ଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।